ବର୍ଷା ସହରୀ ଙ୍କ ପାଇଁ କାଳ, ଚାଷୀ ଙ୍କ ପାଇଁ ଲାଭ। ସୁନ୍ଦରଗଡ଼ ଅଞ୍ଚଳରେ ଲଗାଣ ବର୍ଷା ଲାଗିରହିଛି। ଏ ବର୍ଷା ସହରୀ ଲୋକଙ୍କ ପାଇଁ ଅଡ଼ୁଆ ହେଉଥିବା ବେଳେ ଗ୍ରାମାଞ୍ଚଳର ଚାଷୀ ଙ୍କ ପାଇଁ ଏହା ଚାଷ କାମ ଆରମ୍ଭ ପାଇଁ ସୁଯୋଗ ପାଲଟିଛି। ଧାନ ବୁଣିବାଠୁ ଆରମ୍ଭ କରି ସମସ୍ତ ଚାଷ କାମ ଆରମ୍ଭ କରିଛି ଚାଷୀ। ସୁନ୍ଦରଗଡ଼ ମୁସୁନିକାନି ଗାଁରୁ ଦେଖନ୍ତୁ କିଭଳି ବର୍ଷାରେ ଚାଷୀ ଆରମ୍ଭ କରିଛନ୍ତି ଚାଷ କାର୍ଯ୍ୟ।
ଲଗାଣ ବର୍ଷା ଲାଗି ରହିଛି। ଆଉ ଯଦି ଆମେ କହିବା ତାହେଲେ ଆଜି ସୁନ୍ଦରଗଡ଼ ୟେଲୋ ୱାର୍ଣ୍ଣିଂରେ ରହିଛି ଏବଂ ଯୋଉ ଝିପିଝିପି ବର୍ଷା ଲାଗି ରହିଛି ସୁନ୍ଦରଗଡ଼ ଅଞ୍ଚଳରେ ଏବଂ ଘରୁ ବାହାରିବା ବର୍ତ୍ତମାନ ମୁସ୍କିଲ ହେଇ ପଡୁଛି, କାହିଁକି ବର୍ତ୍ତମାନ ଯୋଉ ଲଗାଣ ବର୍ଷା ଦେଖିବାକୁ ମିଳୁଛି। ଯଦି ଆମେ କହିବା ତାହେଲେ ଇଏ ଯୋଉ ବର୍ଷା ହଉଛି, ଇଏ ସହରୀ ଲୋକଙ୍କ ପାଇଁ ଅସୁବିଧା ହଉଛି, କିନ୍ତୁ ଇଏ ବର୍ଷା ଯଦି ଆମେ କହିବା ଗ୍ରାମାଞ୍ଚଳ ଲୋକଙ୍କ ପାଇଁ ଗୋଟେ ଜୀବନ ବଞ୍ଚିବାର ମାଧ୍ୟମ ବର୍ତ୍ତମାନ ପାଲଟିଛି। ଆପଣଙ୍କୁ ସିଧାସଳଖ ଦୃଶ୍ୟ ମୁଁ ବର୍ତ୍ତମାନ ଦେଖିବା ପାଇଁ ଚାହିଁବି। ଆମେ ବର୍ତ୍ତମାନ ମସିନିକାନି ଗାଁରେ ଉପସ୍ଥିତ ଅଛୁ। ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି, ବର୍ଷା ଝିପ୍ ଝିପ୍ ଲାଗି ରହିଛି, କିନ୍ତୁ ଚାଷୀ ଯୋଉ ତାର ଚାଷ କାମ ରହିଛି ତାକୁ ଖୁବ ଆଦରରେ ଆଗକୁ ବଢେଇ ଚାଲିଛି। କାହିଁକି ଆମେ ଯଦି କହିବା ଚଳିତ ବର୍ଷ ବର୍ଷା କମ ଦେଖିବାକୁ ମିଳିଛି, କିନ୍ତୁ ବର୍ତ୍ତମାନ ଯେତେବେଳେ ବର୍ଷାର ଆଗମନ ହେଇଛି ସେତେବେଳେ ଚାଷୀ ସମ୍ପୂର୍ଣ୍ଣ ଭାବରେ ତାର ଚାଷ କାମକୁ ଆଗକୁ ନେଉଛି। ଗୋଟିଏ ପଟେ ବର୍ଷା ଦେଖୁଛନ୍ତି, ଅନ୍ୟପଟେ ଏ ଯୋଉ ସହରାଞ୍ଚଳର ଲୋକେ ଅଛନ୍ତି ସେମାନେ ବର୍ତ୍ତମାନ ଅତିଷ୍ଠ ହେଇଗଲେଣି ଏ ଲଗାଣ ବର୍ଷାରୁ, କାହିଁକି ଘରୁ ବାହାରିବା ମୁସ୍କିଲ ହେଇଯାଉଛି। କିନ୍ତୁ ସାଧାରଣତଃ ଗ୍ରାମାଞ୍ଚଳରେ ଯୋଉ ଚାଷୀ ଲୋକ ରହିଥାନ୍ତି ତାଙ୍କ ପାଇଁ ଇଏ ଗୋଟେ ଜୀବନର ମାଧ୍ୟମ ଏ ବର୍ଷା ପାଲଟିଛି। କାହିଁକି ଏଇ ଚଳିତ ବର୍ଷ ବର୍ଷା କମ ରହିଥିଲା ଆଉ ଧାନ ବୁଣିବା କାର୍ଯ୍ୟକୁ ବର୍ତ୍ତମାନ ଚାଷୀ ଜୋରରେ କହିଛି, କାହିଁକି ଧାନର ଯୋଉ ପଲ୍ହା କହନ୍ତି ବା ଯୋଉ ଛୋଟ ଗଛ ଯାହାକୁ ଚାରା କୁହାଯାଏ, ସେ ଚାରାକୁ ରୋପଣ କରିବା ପାଇଁ ବର୍ତ୍ତମାନ ଧାନ ବୁଣିବାରେ ଚାଷୀ ବ୍ୟଗ୍ର ରହିଛନ୍ତି। ଦେଖୁଛନ୍ତି ଗୋଟେ ପଟେ ମାଟିକୁ ସଜଡ଼ା ଯାଉଛି, କାହିଁକି ବର୍ଷା ହେଲେ ମାଟି କଣ ହବ ଏବଂ ତା ସହିତ ଏ ବର୍ଷାରେ ଯଦି ଚାରା ରୋପଣ କରାଯାଏ, ମଞ୍ଜି ବୁଣାଯାଏ, ତାହେଲେ ଅତି ଶୀଘ୍ର ତା ଗଜା ହେଇକି ଗଛ ହବ। ସେଥିପାଇଁ ଚାଷୀ ତାର କାମରେ ଏ ଜୋରସୋରରେ ଲାଗିଛି। ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି। କିଛି ଗ୍ରାମାଞ୍ଚଳର ବାସିନ୍ଦା ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି, ସିଧାସଳଖ ଆଲୋଚନା କରିବା। ସାର୍, ଆପଣଙ୍କ ନାଁଟା?
ଉମେଶ ଚନ୍ଦ୍ର ପୁରୁଷେଠ।
ସାର୍, ବର୍ଷା ହଉଛି, ବର୍ଷା ଭିତରେ କାଣା ସବୁ ଆପଣ ଦେଖୁଛନ୍ତି, କେନ୍ତା ସୁବିଧା ହଉଛି, ଅସୁବିଧା ହଉଛି?
ହଁ, ବର୍ଷା ହଉନଥିଲା, ଖରା ଦଉଥିଲା। ଏବେ ଯାହା ହଉ ବର୍ଷା ହେଇଛି, ଆମେ ଚାଷ କାମ ଆରାମସେ କରିପାରୁଛୁ। ଆଉ ଆମର ଲାଗି ବର୍ଷା ବହୁତ ବଢ଼ିଆ ଭଲ୍, ଯେହେତୁ ଯେତିକି ବର୍ଷା ହେବ ସେତିକି ଭଲରେ ଚାଷ ହେଇପାରବା।
ତ ଇଏ ଦେଖୁଥିଲେ ଗ୍ରାମାଞ୍ଚଳ ଲୋକଙ୍କ ପାଇଁ ଇଏ ଗୋଟେ ଜୀବନର ମାଧ୍ୟମ ବର୍ତ୍ତମାନ ପାଲଟିଛି। ଆହୁରି ମଧ୍ୟ ଜଣେ ଅଛନ୍ତି। ସାର୍, କଣ କହିବେ, କିଭଳି ବର୍ଷା ହଉଛି ଏବଂ ବର୍ଷା ଦ୍ୱାରା ସବୁ ଆପଣ ମାନେ ଏଠି ଅସୁବିଧା ହଉଛି ନା ଅସୁବିଧା ହଉଛି, ତମାମ ଜିନିଷ କଣ ହଉଛି?
ସାର୍ ଦେଖନ୍ତୁ, ବର୍ଷା ନି ହେଲେ ଚାଷ ମୁଟେ ହୋଇ ନି ପାରେ। ଯେନ୍ଟା କି ଆମର ଟାଉନ ଏରିଆରେ କମ ବର୍ଷା ହେଲେ ଡ୍ରେନେଜ ସୁବିଧା ନିନ, ଡ୍ରେନେଜ ସୁବିଧା ନି ଥିବାର ପାଣି ଭରି ଟାଉନ ଲୋକ ଅସୁବିଧା ହେ। କିନ୍ତୁ ଆମର ଇନେ ଡ୍ୟାମ ନିନ ନା କେନ୍ସି ଲିଫ୍ଟ ନିନ, ଯେନ୍ଟା କି ପାଣିର ସୁବିଧା ନି ହେଲେ ଚାଷ ହୋଇ ନି ପାରେ। ଆଉ ମେନ୍ ଜିନିଷ ହଉଛି ବର୍ଷା, ବର୍ଷା ନି ହେଲେ ଚାଷ ହୋଇ ନି ପାରେ। ଆମେ ଚାଷୀ ମାନେ ଆମକେ ଯେତ୍କି ବର୍ଷା ହେବା ଗାଁ ଗହଳିରେ ହେତ୍କି ବଢିଆ ହେ, ଆଉ ହେତ୍କି ଧାନ ଭଲ ହେସି। ଆଉ ମୁଇଁ କହିବି ଗଭର୍ଣ୍ଣମେଣ୍ଟ କେ ଅନୁରୋଧ କରିବି ଯେ ପ୍ରତ୍ୟେକ ଜାଗା ଥି ଲିଫ୍ଟର ବ୍ୟବସ୍ଥା କରୁ, ଚାଷୀର ବ୍ୟବସ୍ଥା କରୁ। ଚାଷୀ ଉନ୍ନତି ହେଲେ ଦେଶ ଉନ୍ନତି ହେବା। ଆଉ ଏଇଟା ମୁଇଁ ଗଭର୍ଣ୍ଣମେଣ୍ଟ ପାଖେ ଅନୁରୋଧ କରୁଛେ।
ତ ନିହାତି ଭାବରେ ଆମେ ଦେଖୁଥିଲେ ଯେମିତି ଗ୍ରାମାଞ୍ଚଳରେ ଏ ଯୋଉ ଚାଷୀମାନେ ଅଛନ୍ତି ତାଙ୍କ ପାଇଁ ଏ ବର୍ଷା ଗୋଟେ ଏ ଜୀବନ ସଦୃଶ ପାଲଟିଛି। ଅନ୍ୟପଟେ ସହରାଞ୍ଚଳରେ ଯୋଉ ବର୍ଷା ହଉଛି ତାକୁ ନେଇକି ଲୋକେ ଅତିଷ୍ଠ ହେଇକି ଅଛନ୍ତି। ଆଉ ଥରେ ସେ ଚିତ୍ର ଆପଣଙ୍କୁ ମଧ୍ୟ ମୁଁ ଦେଖାଉଛି। ଏ ବର୍ତ୍ତମାନ ଚାଷୀ ଏ ଧାନ ବୁଣିବା ଆରମ୍ଭ କରିଛି ଏବଂ ଏଇ ବର୍ଷାରେ ତାକୁ ଅନେକ କ୍ଷେତ୍ରରେ ତାକୁ ଜୀବନ ପାଲଟିଛି ଏ ବର୍ଷା ତା ପାଇଁ, କାହିଁକି ବର୍ଷା ନଥିଲା ଚଳିତ ବର୍ଷ ଏବଂ ବର୍ଷା ଆସିଛି। କିନ୍ତୁ ସବୁଠାରୁ ବଡ଼ କଥା ହଉଛି ଏ ବର୍ଷା ବର୍ତ୍ତମାନ ସହରାଞ୍ଚଳ ଲୋକଙ୍କ ପାଇଁ ଯେତେବେଳେ କାଳ ସାଜିଲାଣି, ସେତେବେଳେ ଗ୍ରାମାଞ୍ଚଳର ଚାଷୀମାନଙ୍କ ପାଇଁ ଏହା ଜୀବନ ସଦୃଶ ସାଜିଛି। ସୁନ୍ଦରଗଡ଼ ମସିନିକାନ କ୍ୟାମେରା ପର୍ସନ ଦେବାଶିଷ ମହାଲିଙ୍କ ସହ ଦେବାଶିଷ କବି, କନକ ନ୍ୟୁଜ୍।